ରାସ୍ତାରୁ ମିଳିଲା ହରିଣ ଛାଲ ଭର୍ତ୍ତି ବ୍ୟାଗ। ଆନନ୍ଦପୁର ବୈତରଣୀ ନଦୀ ରିଙ୍ଗ ବନ୍ଧ ରାସ୍ତାରୁ ବନ ବିଭାଗ ଏକ ହରିଣ ଛାଲ ଭର୍ତ୍ତି ବ୍ୟାଗ ଜବତ କରିଛି। ସେ ରାସ୍ତା ଦେଇ ଯାଉଥିବା କିଛି ଲୋକ ଏହି ବ୍ୟାଗ ଦେଖି ବନ ବିଭାଗକୁ ଜଣାଇଥିଲେ। ତେବେ କି ଦୁର୍ବୃତ୍ତ ହରିଣ ଛାଲ ଚାଲାଣ କରୁଥିବା ବେଳେ ବ୍ୟାଗଟି ଖସି ପଡ଼ିଥିବା ସନ୍ଦେହ କରାଯାଉଛି। ସେ ଅଞ୍ଚଳରେ ସିସିଟିଭି ଫୁଟେଜ ଯାଞ୍ଚ କରି ଘଟଣା ସମ୍ପର୍କରେ ତଦନ୍ତ ଆରମ୍ଭ କରିଛି ବନ ବିଭାଗ।
ବର୍ତ୍ତମାନ ପର୍ଯ୍ୟନ୍ତ ଆମ ପାଖରେ କେଉଁଠୁ ଆସିଲା, କ'ଣ ଆସିଲା, କିଛି ଖବର ନାହିଁ। କିନ୍ତୁ ଆମେ ବର୍ତ୍ତମାନ ତଦନ୍ତ ଚଲେଇଛୁ। ଏଇଟା ଆମେ ସନ୍ଦେହ କରୁଛୁ କେଉଁ ଦୁର୍ବୃତ୍ତ ମାନେ ଜଙ୍ଗଲରୁ ବା ଆଉ କେଉଁଠୁ ଆଣି ନେଇ ଯାଉଥିଲା ଛାଲକୁ। କେବଳ ଛାଲଟି ଅଛି ଏବଂ ତାକୁ ଆମେ ବର୍ତ୍ତମାନ ତଦନ୍ତକୁ ନେଇଛୁ ହାତକୁ ଏବଂ ଏକ UD case କାଟି ତାକୁ ତଦନ୍ତକୁ ଆଗକୁ ନେଉଛୁ।